ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଜାଣିଛନ୍ତି କି ଏବେ ଯାହା ବି କିଛି ଯୋଜନା ଗୁଡ଼ାକ ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି ବହୁତ କିଛି ଯୋଜନା ଗୁଡ଼ାକ ଆସିଛି। ଯେଉଁଦିନରୁ ବଜେଟ୍ ବାହାରିଛି, ସେଦିନରୁ ଏହି ବିଷୟ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଭାଇରାଲ ହେଉଛି କି ଯଦି ଆପଣମାନେ 60 ଇୟର୍ସରୁ ଉପରେ ଯଦି ଅଛନ୍ତି ବା 60 ବର୍ଷରୁ ଉର୍ଦ୍ଧ୍ୱ ଯଦି ଅଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ 60 ବର୍ଷରୁ ଯେଉଁମାନେ ବି ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଲେଖା ଭତ୍ତା ପଇସା ମିଳିବ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ବାସ୍ତବରେ ଏହି ଭିଡ଼ିଓକୁ ଦେଖନ୍ତୁ, ଭତ୍ତା କେତେ ଟଙ୍କା ଆସିଛି, ବଜେଟରେ କେତେ ନିର୍ଦ୍ଧାରିତ ହୋଇଛି, କେଉଁମାନଙ୍କୁ ଭତ୍ତା ମିଳିବ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭତ୍ତା ମିଳିବ କି କେବଳ 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କୁ ହ୍ୟାଣ୍ଡିକ୍ୟାପ୍ 80%ରୁ ଉର୍ଦ୍ଧ୍ୱ ହେଉଛନ୍ତି ସେମାନଙ୍କୁ ହିଁ ମିଳିବ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଭତ୍ତା ବିଷୟରେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଯଦି ଆପଣମାନେ କିଛିଟା ବିଷୟ ଶିଖିବା ପାଇଁ ପାରନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏ ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଭତ୍ତା ପଇସା, ଭତ୍ତା ଟଙ୍କା ଦିଆଗଲା, ସେତେବେଳେ ସମସ୍ତେ ପାଇଥିଲେ। କେଉଁମାନେ ପାଇଥିଲେ? ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ଓକେ, 80 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ବୃଦ୍ଧ ଲୋକମାନେ ଅଛନ୍ତି, ସେମାନେ 3000 ଟଙ୍କା ଲେଖା ପାଇଥିଲେ। ଏବଂ ଯେଉଁମାନେ ବି 80 ବର୍ଷରୁ, ଯେଉଁମାନଙ୍କର 80%ରୁ ଉର୍ଦ୍ଧ୍ୱ, ଓକେ, 80% ଯେଉଁମାନଙ୍କର ଅଛି ହ୍ୟାଣ୍ଡିକ୍ୟାପ୍ ଭାବରେ, ଭିନ୍ନକ୍ଷମ ଭାବରେ ଯେଉଁମାନଙ୍କର ଅଛି, ସେମାନେ ପାଇଥିଲେ କେତେ ଟଙ୍କା? 3000 ଟଙ୍କା। କିନ୍ତୁ ଯେତେବେଳେ ନିର୍ବାଚନ ହେଇଥିଲା ବା ଯେତେବେଳେ ସେମାନେ ଭୋଟ ପାଇବା ଆଶାରେ କ'ଣ କରିଥିଲେ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତେ କ'ଣ କରାଯିବ କି ସେମାନେ ଟଙ୍କା ପାଇବେ ବୋଲି ବା 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ଲୋକମାନେ ଅଛନ୍ତି ସମସ୍ତେ ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ 7-8 ମାସ ଖଣ୍ଡେ ହେଇଯିବନି, ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ କିଛି ବି ପାଇପାରିନାହାନ୍ତି। ଆପଣମାନେ ସମସ୍ତେ ଦେଖିସାରିଛନ୍ତି, ସେମାନେ ଯେତେ ଟଙ୍କା ମଧ୍ୟ ପାଉଥିଲେ, 60 ବର୍ଷରୁ ଯେତେ ବି ଉର୍ଦ୍ଧ୍ୱ ବୃଦ୍ଧମାନେ ଅଛନ୍ତି ଏବଂ ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ସେମାନେ ଯେତେ ପାଇ ଆସୁଥିଲେ ସେମାନେ ସେତେ ହିଁ ପାଇଲେ। କିନ୍ତୁ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଲେଖା ଭତ୍ତା ସେମାନଙ୍କୁ ଦିଆଗଲା। କିନ୍ତୁ ଯେଉଁମାନେ ପାଇଲେ ନାହିଁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇକରି ଅଛନ୍ତି, ସେମାନେ ବହୁତ ଦୁଃଖିତ ହେଇଗଲେ କି ଆମକୁ ତ ପ୍ରତିଶ୍ରୁତି ସରକାର ତ ଦେଇଥିଲେ କି ଯେତେବେଳେ ସେମାନେ ପାଇବେ ବୋଲିକରି ଦେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ପାଇନାହାନ୍ତି। ସେଥି ନିମନ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ବୃଦ୍ଧମାନେ ଅଛନ୍ତି, ଭିନ୍ନକ୍ଷମମାନେ ଅଛନ୍ତି, ସେମାନେ ସମସ୍ତେ କ'ଣ କରିଥିଲେ କି ବହୁତ ଆନ୍ଦୋଳନ ମଧ୍ୟ କରିଥିଲେ। ଏବେ ମଧ୍ୟ ବହୁତ ପ୍ରକାର ଆନ୍ଦୋଳନ ଗୁଡ଼ାକ ଚାଲିଛି, କିନ୍ତୁ ସରକାର କୌଣସି ମାଧ୍ୟମରେ ମଧ୍ୟ ଶୁଣୁନାହାନ୍ତି। ତ ସେଥି ନିମନ୍ତେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ବାସ୍ତବରେ ଦେଖନ୍ତୁ, ବଜେଟରେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 5370 କୋଟି ବ୍ୟୟବରାଦ କରାଯାଇଛି। ଓକେ, ଯେତେ ବି ଭତ୍ତା ଟଙ୍କା ପାଉଛନ୍ତି, ସେ 3000 ପାଇବା ଲୋକ ହୁଅନ୍ତୁ କି ଯେତେ ବି ପାଇବା ଲୋକ ହୁଅନ୍ତୁ, ସେ ସମସ୍ତଙ୍କ ପାଇଁ କ'ଣ କରାଯାଇଛି କି 5370 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁମାନେ ବି ଭତ୍ତା ଟଙ୍କା ପାଉଛନ୍ତି। ଏବଂ ଜାତୀୟ ବୟସ ଓ ପୀଡ଼ିତାଙ୍କ ପାଇଁ 2181 କୋଟି ଟଙ୍କା କ'ଣ କରାଯାଇଛି କି ବ୍ୟୟବରାଦ କରାଯାଇଛି। ତ ଏତିକିରେ ଆପଣମାନେ ଜାଣିପାରୁଥିବେ। କିନ୍ତୁ ଏଇ ଯେଉଁ ଟଙ୍କା ବ୍ୟୟବରାଦ କରାଯାଇଛି, ଏହା କେବଳ ସେମାନଙ୍କ ପାଇଁ ଅଟେ ଯେଉଁମାନେ ଏଲିଜିବଲ୍ ଅଛନ୍ତି। ଏଲିଜିବଲ୍ ମିନ୍ସ ହେଉଛି ଯେଉଁମାନଙ୍କୁ 3000 ଟଙ୍କା ପାଇକରି ଆସୁଛନ୍ତି, ମିନ୍ସ ହେଉଛି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ର ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଦିଆଯିବ। ଏବଂ ଯେତେ ଲୋକ ସେମାନେ ଆଗରୁ ହିଁ ନବୀନ ସରକାର ଯେତେବେଳେ ଥିଲେ, ସେ ସରକାର ଯେତେବେଳେ ଟଙ୍କା ପାଇକରି ଆସୁଥିଲେ, ସେତେବେଳେ ହିଁ ସେ ଟଙ୍କା ଗୁଡ଼ାକ ସେମାନେ ପାଇବେ। ଓକେ, ତ ଏତିକି ଟଙ୍କା ସେମାନଙ୍କୁ ଦିଆଯାଇଛି। ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନା ପାଇଁ 1016 କୋଟି ବ୍ୟୟବରାଦ କରାଯାଇଛି ଏବଂ ବୟସ୍କ ପାଇଁ ଗୃହ ଯୋଜନାରେ 51 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯେଉଁମାନେ ବି ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଗୁଡ଼ାକ ଯୋଜନା ଗୁଡ଼ାକ ପାଉଛନ୍ତି, ସେମାନଙ୍କ ପାଇଁ କେତେ 1016 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ବୟସ୍କ ଗୃହ ଯୋଜନାରେ 51 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବ୍ଲକରେ ନିଶା ନିବାରଣ ପୁରସ୍କାର ଯୋଜନା ଦିଶା ପାଇଁ 14 କୋଟି ବ୍ୟୟବରାଦ କରାଯାଇଛି। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ।
ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରୁଛନ୍ତି କି କେଉଁ ଯୋଜନା ଗୁଡ଼ାକରେ କେତେ କେତେ ଟଙ୍କା ଆପଣମାନେ ପାଇପାରିବେ। ତ ବାସ୍ତବରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। ଆଗରେ ଯେ ପ୍ରକାର ସେମାନେ କହିଥିଲେ କି ସମସ୍ତଙ୍କୁ 3000 ଟଙ୍କା ଲେଖା ଦିଆଯିବ ବୋଲି କହିଥିଲେ, କିନ୍ତୁ ବାସ୍ତବରେ ଏବେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। ଯେଉଁମାନେ ଯେତିକି ପାଇପାରୁଥିଲେ, 80 ବର୍ଷରୁ 80%ରୁ ଯେତେ ବି ଲୋକମାନେ ଅଛନ୍ତି ସେମାନଙ୍କୁ ହିଁ 3000 ଟଙ୍କା ମିଳିବ ଏବଂ ଯେତେ ବି ସେମାନେ 80 ବର୍ଷରୁ ତଳେ ଅଛନ୍ତି, ସେମାନେ ଯେତେ ଟଙ୍କା ପାଉଥିଲେ ସେତେ ଟଙ୍କା ହିଁ ସେମାନେ ପାଇବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଆଉ କେବେ ସେଗୁଡ଼ାକ ବଢ଼ାଇବେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କୌଣସି ପ୍ରକାର ମାଧ୍ୟମରେ କିଛି ବି ଟଙ୍କା ବଢ଼ାଯିବ ନାହିଁ। ମୁଁ ଆପଣମାନଙ୍କୁ ସଠିକ ଭାବରେ କହିଦେବା ପାଇଁ ଚାହେଁ, କିଏ ମଧ୍ୟ ଟଙ୍କାଟି ମଧ୍ୟ ପାଇବେ ନାହିଁ, ଯେତିକି ପାଉଥିଲେ ସେତିକି ହିଁ ପାଇବେ। ତ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।